ପ୍ରେମର କରୁଣ ପରିଣତି। ନର୍ସିଂ ଛାତ୍ରୀଙ୍କ ବିଷଖାଇ ଆତ୍ମହତ୍ୟା ଉଦ୍ୟମ। ଯୁବକଙ୍କ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ସହି ନପାରି ଚରମ ନିଷ୍ପତ୍ତି ଅଭିଯୋଗ। ଏବେ ଛାତ୍ରୀ ଜଣକ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଘଟିଛି ଏଭଳି ସାଂଘାତିକ ଘଟଣା। ରାଇଘର ଅଞ୍ଚଳର ଜଣେ ଯୁବତୀ ଜୟପୁରର ଏକ କଲେଜରେ ବିଏସ୍ସି ନର୍ସିଂ ଦ୍ୱିତୀୟ ବର୍ଷର ଛାତ୍ରୀ। ପଡ଼ୋଶୀ ଗାଁର ଜଣେ ଯୁବକ ଝିଅଟିକୁ ପ୍ରେମ କରୁଥିଲେ। ଯୁବକ ଜଣକ ଭୁବନେଶ୍ୱରରେ କୃଷି ଇଞ୍ଜିନିୟରିଂ ପାଠ ପଢ଼ନ୍ତି। ଏ ଭିତରେ ଯୁବତୀ ଜଣଙ୍କର ଆଉ ଜଣଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଏକଥା ଯୁବକ ଜଣକ ଜାଣିବା ପରେ ଗତ ଜୁଲାଇ 13 ତାରିଖରେ ଜୟପୁରରେ ଯୁବତୀଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇ ଯୁବକ ଜଣକ ଗିରଫ ହୋଇଥିଲେ। ପରେ ଜାମିନରେ ମୁକୁଳି ଯୁବକ ଜଣକ ଯୁବତୀଙ୍କ ପ୍ରେମିକଙ୍କ ସହ ସମ୍ପର୍କକୁ ନେଇ ଛାନଭିନ କରିଥିଲେ। ଆଉ ଏ ସମ୍ପର୍କିତ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହା ଜାଣିବା ପରେ ଯୁବତୀ ଜଣକ ସମାଜ ଲଜ୍ଜା ଓ ଅପମାନ ଭୟରେ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ଜୁଲାଇ 22 ତାରିଖରେ ଯୁବତୀଙ୍କ ଦାଦା ରାଇଘର ଥାନାରେ ଆଉ ଏକ ଏତଲା ଦେଇଛନ୍ତି। ଜୟପୁର ଟାଉନ ଥାନା ପୋଲିସ ଆରମ୍ଭରୁ ଅଭିଯୋଗକୁ ହାଲୁକା ଭାବେ ନେଇଥିବା ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି।
ଜୟପୁର ନର୍ସିଂ କଲେଜରେ ସେଇଠିରେ 13 ତାରିଖରେ ମାର୍କେଟ ଯିବା ପାଇଁ ରବିବାର ଦିନ ଛୁଟି ଥିଲା। ଛୁଟିରେ ସେ ସାମାନ ଆଣିବା ପାଇଁ ଯାଇଥିଲା। ସେଇଠି ତାର ମାଡ଼ ଫାଡ଼ ହେଇଛି।
କିଏ ମାରିଲା ଦାଦା?
ସେ ସତ୍ୟଜିତ ସରକାର।
କୋଉଠିର ପିଲାଟା?
ଗୁରୁସିଙ୍ଗା ପିଲା। ପରେ ଘଣ୍ଟା ପରେ ମୁଁ ଯେ ବୋଲେ ଖବର ପାଇଲୁ ମୋ ଝିଅକୁ ମାଡ଼ ହେଲା। ମୁଁ ରା ବାପା, ମୁଁ ଆସିଛି ଗାଡ଼ି ଧରିକିନା। ମୁଁ ଯାଇଦେବି ଯେ ଟାଉନ ପୋଲିସ ଧରିକିନା ସେ ଥାନାରେ ରଖିଛି। ସେ ପୁଅ ରଖିକିନା ମୋର ଝିଅ ମେଡ଼ିକାଲ କରିକରି ଥାନାରେ ଆଣି ରଖିଲେ।
ଝିଅଟା କହିବା କଥା ଅନୁସାରେ ଯେଉଁଦିନ ତାକୁ 13 ତାରିଖ ମାରିଲେ, ତାକୁ ଡରାଇଥିଲେ, ଯଦି ତୁ ମୋ ନାଁରେ କେସ୍ ବାସ୍ କରିବୁ, ତୋର କିଛି ଫଟୋ ଅଛି, ମୁଁ ସେଗୁଡ଼ାକୁ ଭାଇରାଲ କରିଦେବି ଆଉ ତୋତେ ମାରିଦେବି, ତୁ ଲୋକ ଆଗରେ ଲୋକ ସମାଜରେ ମୁହଁ ଦେଖାଇଲା ଭଳିଆ ପରିସ୍ଥିତିରେ ରହିପାରିବୁ ନାହିଁ। ଏଭଳିଆ ଡରେଇ ମିଶା ଥିଲେ ତାକୁ। ଏଇଟା ଝିଅର କଥା, ଆମେ ଏଇଟା ଶୁଣା କଥା, ଝିଅକୁ ଶୁଣିଛୁ।
ରାୟ ଝିଅ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର ହେଲା, ଟର୍ଚର ହେଲା, ମାଡ଼ ହେଲା ସେଠି, ତାଙ୍କେ ଲୋକାଲ ଥାନା ସେ ଝିଅ ପିଲାଟାକୁ ନେଇକି ରଖିଲେ। ଝିଅଟା ଟ୍ରିଟମେଣ୍ଟ ହେଲା ସେଠି। ତାପରେ ସେ ଲୋକାଲ ଥାନାରେ କେସ୍ ହେଲା। କେସ୍ ହେଲା ପରେ ସେ ଝିଅଟାକୁ ପ୍ରଶାସନିକ ତରଫରୁ କିଛି ନ୍ୟାୟ ମିଳିନାହିଁ। ତାପରେ ସେ ପିଲା ତାକୁ ଧମକାଇଲେ, ତୁ ଯଦି ମୋ ନାଁରେ କେସ୍ କରିବୁ ବୋଲେ ମୁଁ ତୋର ଭିଡ଼ିଓ ଯାହା ଅଛି ମୁଁ ଭାଇରାଲ କରିବି।
ସେ ବିଷ ଖାଇଦେଲେ 17 ତାରିଖରେ।
କଣ ପାଇଁ ବିଷ ଖାଇଲେ?
ସେ ଗୁରୁସିଂହା ପୁଅ, ଗୋଟେ ପୁଅ ସତ୍ୟଜିତ ରାୟ, ତାଙ୍କର ଚର୍ଚ୍ଚା ପାଇଁ ପାରିଲେ ନାହିଁ ତାର, ସେଥିପାଇଁ ସେ ବିଷ ଖାଇଦେଲେ, ମରିବା ପାଇଁ ଗଲେ।
ସେପଟେ ପୀଡ଼ିତାଙ୍କ ବାପା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଜୁଲାଇ 14 ତାରିଖରେ ଜୟପୁର ଟାଉନ ଥାନାରେ ଦିଆଯାଇଥିବା ଏତଲା ଆଧାରରେ ଯୁବକଙ୍କୁ ଗିରଫ କରାଯାଇ ସଙ୍ଗୀନ ଦଫା ଲଗାଯାଇଥିଲା। ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେ ବେଲ୍ରେ ଆସିଥିଲା। ଜୟପୁର ପୋଲିସ ପକ୍ଷରୁ କୌଣସି ପ୍ରକାର ବିଳମ୍ବ କିମ୍ବା କେସ୍କୁ ହାଲୁକା ଭାବେ ନିଆଯାଇନଥିବା କହିଛନ୍ତି ଥାନା ଅଧିକାରୀ। ଅନ୍ୟପଟେ ଜୁଲାଇ 13 ତାରିଖରେ ପୀଡ଼ିତା ବାହାରକୁ ଯାଇଥିଲେ। ସେ ବିଳମ୍ବିତ ରାତି ଯାଏ ନ ଫେରିବାରୁ ତାଙ୍କୁ ଫୋନ୍ କରି ପଚରାଯାଇଥିଲା। ହେଲେ ସେ ତାଙ୍କ ବାପାଙ୍କ ସହିତ କଲେଜକୁ ଫେରିବା ବେଳେ ଅଟୋରୁ ପଡ଼ିଯାଇଥିବା କହିଥିଲେ। ପରେ ଝିଅ ଓ ବାପା ରେଜିଷ୍ଟରରେ ଦସ୍ତଖତ କରି ଘରକୁ ଚାଲିଯାଇଥିବା କହିଛନ୍ତି କଲେଜର ସୁପରିଟେଣ୍ଡେଣ୍ଟ।
ଆଖି ଜାମା ପାଖେ ଟିକେ ଲାଲ ହେଇଯାଇଥିଲା ଏ ଡଳାଟା, ଆଉ ନାକ ପାଖେ ଟିକେ ମାଡ଼ ବାଜିଥିଲା, ଆଉ ଛାତିରେ ମାନେ ଇ ସାଇଡ଼୍ଟା ପୁରା ବେଲ୍ଟ ଟାଇପ୍ର ଡ୍ରେସ୍ ପିନ୍ଧିଥିଲା, ସେ ଛିଡ଼ି ଯାଇକି ବ୍ଲଡ଼ ଯାକ ଲାଗିଥିଲା। ଭିଜିଟ୍ ଖାତାରେ ବି ଅଛି ତାଙ୍କ ବାବାଙ୍କ ସିଗ୍ନେଚର୍, ଆଉ ସେ ଆପ୍ଲିକେସନ୍ ଦେଇକି ବି ଯାଇଛି କଲେଜରେ 13 ତାରିଖରୁ। ବାପାଙ୍କ ସହିତ ସେ ଆସିଲା। ମୁଁ ଝିଅକୁ ପଚାରିଲି କୁଆଡ଼େ ଯାଇଥିଲୁ, ସେ କହିଲା ନାଇଁ ମୁଁ ମାର୍କେଟ ଯାଇଥିଲି ଆଉ ମୁଁ ଅଟୋରୁ ପଡ଼ିଗଲି। ସେତିକି ଆମେ ଜାଣିଛୁ। ତାପରେ କ'ଣ ଘଟଣା ଘଟିଛି ଆମକୁ କିଛି ଜଣାନାହିଁ।
କିଏ କହୁଛି ସତ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ତଦନ୍ତ କରାଯାଇ ଯୁବକଙ୍କୁ ଗିରଫ ପାଇଁ ଦାବି ହୋଇଛି।
ଉମରକୋଟରୁ କୃଷ୍ଣ ପଟ୍ଟନାୟକ ଓ ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।